ଚାଷୀଙ୍କୁ ଟୋକନ ଚିନ୍ତା। ନାମ ପଞ୍ଜୀକରଣ କରିନପାରି ଟୋକନ ବ୍ୟବସ୍ଥାରୁ ବଞ୍ଚିତ ହୋଇଛନ୍ତି ଗୁଣୁପୁର ଅଞ୍ଚଳର ଚାଷୀ। ଟୋକନ ନଥିବାରୁ ଧାନ ବିକ୍ରି ହୋଇନପାରି ଖଳାରେ ପଡ଼ି ରହିଥିବା ବେଳେ ଏହାର ଫାଇଦା ଉଠାଉଛନ୍ତି ଦଲାଲ। ସେପଟେ କଳାହାଣ୍ଡି ଜିଲ୍ଲାର ଜୟପାଟଣାରେ ମଧ୍ୟ ଚାଷୀଙ୍କର ସମସ୍ୟା କହିଲେ ନ ସରେ।
ଚାଷୀ ମଣ୍ଡି ଆଉ ଟୋକନ ବ୍ୟବସ୍ଥା, ଧାନ ବିକ୍ରି ପାଇଁ ହୀନସ୍ତା ଅନ୍ନଦାତା। ରାୟଗଡ଼ାର କୃଷି ଜିଲ୍ଲା ଗୁଣୁପୁରରେ ଚାଷୀଙ୍କୁ ଘେରିଛି ଟୋକନ ଚିନ୍ତା। ଅଧିକାଂଶ ଚାଷୀ ନାମ ପଞ୍ଜୀକରଣ କରିନପାରି ଟୋକନ ବ୍ୟବସ୍ଥାରୁ ବଞ୍ଚିତ ହୋଇଛନ୍ତି। ଟୋକନ ନଥିବାରୁ ଚାଷୀର ଧାନ ଖଳାରେ ପଡ଼ି ରହିଛି ଆଉ ମାଲାମାଲ ହେଉଛନ୍ତି ଦଲାଲ। ସରକାରୀ ମଣ୍ଡିରେ ଧାନ ବିକ୍ରିର ଆଶା ମଉଳିଯିବା ପରେ ସରକାରଙ୍କ ଧାର୍ଯ୍ୟ ମୂଲ୍ୟଠାରୁ କମ୍ ଦରରେ ମିଲର୍ସ ଓ ଦଲାଲକୁ ବିକ୍ରି କରିବାକୁ ବାଧ୍ୟ ହେଉଛି ଚାଷୀ।
କିଛି ଜାଣିପାରୁନୁ ଟୋକେନ୍ କ'ଣ ଆଉ ଅନ୍ୟ ବ୍ୟବସ୍ଥା କ'ଣ ଆମେ ଜାଣିପାରୁନୁ। ସେଥିପାଇଁ ଆମେ ଏତେ ପରିଶ୍ରମ ପଡ଼ିକି ସରକାର ଯେଉଁ ରେଟ୍ କରିଛି, ସେଥିରେ 100 150 ଟଙ୍କା କମ୍ରେ ମିଲର୍ସକୁ ଦେଉଛୁ ଆଜ୍ଞା। ଏଥିରେ ଆମର ଆଉ କ'ଣ ଲାଭ?
ଗୁଣୁପୁର, ପଦ୍ମପୁର, ଗୁଡ଼ାରୀ ଓ ରାମନଗୁଡ଼ ବ୍ଲକକୁ ନେଇ ଗଠିତ କୃଷି ଜିଲ୍ଲା। ଚଳିତ ବର୍ଷ ଜିଲ୍ଲାର 21,650 ହେକ୍ଟର ଜମିରେ ଧାନ ଚାଷ ହୋଇଛି। ଗୁଣୁପୁରରେ 5200 ହେକ୍ଟର, ପଦ୍ମପୁରରେ 7510, ଗୁଡ଼ାରୀରେ 4690 ଓ ରାମନାଗୁଡ଼ା ବ୍ଲକର 4250 ହେକ୍ଟର ଜମିରେ ଧାନ ଚାଷ କରିଛନ୍ତି ଚାଷୀ। ଧାନ ଅମଳ ହୋଇସାରିଥିବା ବେଳେ ଟୋକନ ନଥିବାରୁ ବିକ୍ରି ପାଇଁ ହଇରାଣ ହେଉଛନ୍ତି ଚାଷୀ। ସେପଟେ ଏନେଇ ସରକାରଙ୍କୁ ଅବଗତ କରାଯାଇଥିବା କହିଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ।
ଏ ଯେଉଁ ଟୋକେନ୍ ବ୍ୟବସ୍ଥା ସରକାର ଯେଉଁ କରିଛନ୍ତି, ତା ଚାଷୀଙ୍କ ପାଇଁ ଏକ ପ୍ରକାର କାଳ ବୋଲି ଭାବୁଛୁ ଆମେ। କାରଣ ଯେଉଁମାନେ ନିଜର ଜମି ବି ସେମାନେ ମଣ୍ଡିରେ ରେଜିଷ୍ଟ୍ରେସନ କରିପାରୁନାହାନ୍ତି, ଯଦ୍ୱାରା କି ରେଜିଷ୍ଟ୍ରେସନ ହେଇପାରୁନି। ରେଜିଷ୍ଟ୍ରେସନ ନହେଲେ ତାହା ଟୋକେନ୍ ବି ହେଇପାରୁନି। ତା ଚାଷୀଙ୍କ ପାଇଁ ଏକ ପ୍ରକାର କାଳ ହେଇଛି।
ଆଜି ଯେଉଁମାନେ ବଞ୍ଚିତ ହୋଇଛନ୍ତି, ସେମାନେ ଧାନ ବିକ୍ରୟ କରିପାରୁନାହାନ୍ତି, କାରଣ ରେଜିଷ୍ଟ୍ରେସନ କରିନାହାନ୍ତି। ବିନା ରେଜିଷ୍ଟ୍ରେସନରେ କୌଣସି ଚାଷୀ ଧାନ ମଣ୍ଡିରେ ବିକ୍ରି କରିପାରିବ ନାହିଁ ବୋଲି ସରକାରଙ୍କର ନିୟମ ଅଛି। ସରକାର ଯେଉଁ ପଞ୍ଜୀକରଣ ବ୍ୟବସ୍ଥା କରିଥିଲେ, ସେଥିରେ ସେ ସାଇଟ୍ ଆମର ବନ୍ଦ ଅଛି।
ମଣ୍ଡି ଚାଲିଛି ମିଲର୍ସଙ୍କ ମର୍ଜିରେ। ଖୋଲା ଆକାଶ ତଳେ ହଜାର ହଜାର ଧାନ ବସ୍ତା। କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଧାନ ମଣ୍ଡିକୁ ନେଇ ଚାଷୀଙ୍କ ସମସ୍ୟା ବଢ଼ିଯାଇଛି। ପ୍ରଥମେ ନିର୍ଦ୍ଧାରିତ ସମୟଠାରୁ ବିଳମ୍ବରେ ମଣ୍ଡି ଖୋଲିଥିଲା। ଆଉ ଏବେ ମଜୁରୀ ବଢ଼ାଇବା ଦାବିରେ ଶ୍ରମିକଙ୍କ କାର୍ଯ୍ୟ ବନ୍ଦ ଯୋଗୁଁ ମଣ୍ଡିଗୁଡ଼ିକରେ ଅଚଳାବସ୍ଥା। ଟାର୍ଗେଟ ଆଳରେ ମଣ୍ଡିଗୁଡ଼ିକୁ ମିଲର୍ସ ନିୟମିତ ଆସୁନଥିବାରୁ ହଜାର ହଜାର ବସ୍ତା ଧାନ ମଣ୍ଡିରେ ପଡ଼ି ରହିଛି। ବର୍ଷକର ପରିଶ୍ରମ ଶୀତ କାକରରେ ପଡ଼ିଥିବା ବେଳେ ଏହାକୁ ଜଗି ରହିଛନ୍ତି ଚାଷୀ। ଜୟପାଟଣା ବ୍ଲକ ଉପାନ୍ତ ଅଞ୍ଚଳରେ ବଡ଼ ପୂଜାରୀଗୁଡ଼ା ମଣ୍ଡି ଚାଲିଛି ମିଲର୍ସଙ୍କ ମର୍ଜିରେ। ଏଠାରେ ମିଲର୍ସ ଆସିଲେ ଧାନ କିଣାଯାଉଛି, ନହେଲେ ନାହିଁ, ଯାହା ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି।
ଧାନ ତ ଯିବାର ନାଇଁ ନା ଆଜ୍ଞା। ଆନିକରି ସୋମବାର ଦିନ ତ ବିକବାର ତ ନି ଦେଲାନ ଆଜ୍ଞା।
କେତେ ଦିନ ହେଲାନି? ତ କାଁ ବୋଲୁଛନ୍ ସେମାନେ?
ଗାଡ଼ି ଯିବା ଯିବା ବୋଲେ ତ ନେଇ ଯିବାର ନା।
ସୂଚନା ଅନୁସାରେ ବଡ଼ପୂଜାରୀଗୁଡ଼ା ମଣ୍ଡିରେ ଧାନ ବିକ୍ରି ପାଇଁ ଉଚଲା, ଅଲାଭଟା, ବଡ଼ପୂଜାରୀଗୁଡ଼ା ପଞ୍ଚାୟତର 1344 ଜଣ ଚାଷୀ ପଞ୍ଜୀକରଣ କରିଛନ୍ତି। ସେମାନଙ୍କଠାରୁ 63,279 କ୍ୱିଣ୍ଟାଲ ଧାନ କିଣିବା ପାଇଁ ପ୍ରଶାସନ ଟାର୍ଗେଟ ରଖିଛି। ଏବେ ସୁଦ୍ଧା 40,768 କ୍ୱିଣ୍ଟାଲ ଧାନ କିଣା ହୋଇଛି। ମଣ୍ଡି କର୍ତ୍ତୃପକ୍ଷ ଟାର୍ଗେଟ ନଥିବା କହି ମିଲର୍ସ ନିୟମିତ ଆସୁନଥିବା କଥାକୁ ସ୍ୱୀକାର କରିଛନ୍ତି।
ସୋମବାର ନି ଉଠି, ମଙ୍ଗଳବାର ନି ଉଠି, ଆଜି ବୁଧବାର ବି ନି ଉଠି। କାଲକେ ନି ଉଠିଲେ ଆର୍ ଶନିବାର ପଡ଼ବା। ତ ହେଥିର୍ଲାଗି।
କାଁ ଦେଲେ ଉଠବାର କହୁଛନ୍ ଆଜ୍ଞା?
ଟାର୍ଗେଟ ନେଇ ନା ବୋଲଛନ୍, ଯାହା ଟାର୍ଗେଟ ଅଛି ଗାଡ଼ି ନେଇ ନା।
ଗୁଣୁପୁରରୁ ବିଜୟ ସୁନାମୁଦି ଓ କୋକସରାରୁ ଶରତ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।